ଜାଗା ଦେଖନ୍ତୁ, ଦି ପଟେ ଖାଲି ଆଖୁ ବଣ, ଆଖୁ ବଣ ମଝିରେ ଆମେ ଯାଉଛୁ। ଓ ସୁନ୍ଦର ଆଗେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ରାଇଡ୍ ଭିଡ଼ିଓକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। କଥା ହେଉଛି କ'ଣ ନା, ମୁଁ ସକାଳୁ ବାହାରି ଆସିଛି ରାଇଡ୍ ପାଇଁ। ଆପଣମାନେ ଦେଖିପାରୁଥିବେ କେତେଟା ଗାଡ଼ି ଆମର ଥୁଆ ହେଇଛି ରାଇଡ଼୍ରେ, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି। ତ ଅବିକା ଆମର ଭାଇମାନେ ସବୁ ସେଠି ଖିଆପିଆ କରୁଛନ୍ତି। ମୁଁ ଗୋଟେ ପରେ ଗୋଟେ ଦେଖେଇ ଦେଉଛି, ମାନେ ଗୋଟେ ପରେ କ'ଣ ଦେଖେଇ ଦେଉଛି କିଏ କ'ଣ ଖାଉଛନ୍ତି। ତାପରେ ଆମେ ଯିବା ଖାଇବାକୁ। ଆଉ ଆମର ସିଲୁ ଭାଇ ଟିକେ ପଛରେ ରହିଯାଇଛନ୍ତି, ସିଏ ଆସିଲେ ଆମେ ମିଶିକି ଖିଆପିଆ କରିବୁ। ଏଠି ଆମେ ରହିଲୁ ବ୍ରେକଫାଷ୍ଟ କରିବାକୁ। ଆଉ ଖାଇଦେ ଖାଇଦେ, ମୁଁ ହାତ ବଢ଼େଇ ଦେଉଥିଲି, ସେ ନେଇଗଲେ। ଆଉ ମୋତେ ଖାଲି ଆଳୁ ଚପ। ଏହା ହେଉଛି କଥା। ଆଉ ଚାମଚରେ ଖାଇବ ନାଇଁ? ମୁଁ ସେ ଭାବୁଥିଲି ଯେ ଚାମଚରେ ତମେ କେମିତି ଖାଇବ, ଧରି ତ ଦେଇଛ, ଖାଇବ କେମିତି ତମେ ଚାମଚରେ? ଚାମଚ ଦିଅନି, ଚାମଚ ଦିଅନି। ବାକି ଆମର ସବୁ ଲୋକ ସେଇଠି ଖାଉଛନ୍ତି, କିନ୍ତୁ ଆମେ ସେଠି ଭିଡ଼ ହେଇଗଲା ତ କହିଲେ ନାଇଁ, ଏପଟରେ ଖାଇଦେବା, ଭିଡ଼ ପାଇଁ ଆଉ ବଢ଼ିଆ। ମୁଁ ଅନେଇଥିଲି ନାମ ନିଅ, ଏ ମାନେ ସେଇଠି ଖାଉଛନ୍ତି, ଆମେ ଏଇଠି ଖାଉଛୁ। ଆଉ ଆଙ୍କୁ ମୁଁ କାଲି କହିଥିଲି, ହେଲା, କାଲି 5ଟା ବେଳେ ମୁଁ କହିଲି, ଗୋଟେ ରାଇଡ଼ିଂ ଜ୍ୟାକେଟ୍ ନେଇ ଆସ। ସିଏ କେତେଟା 6:30 ବେଳକୁ ଯାଇ ନେଇଯାଇଛନ୍ତି। ଏହା ହେଉଛି କଥା, ମାନେ ଆର ହେଇଗଲା, ଆଙ୍କର ହେଇଗଲା, ତାଙ୍କର ହେଇଗଲା, ଖାଲି ମୋର ହେଇପାରୁନାହିଁ। ଆଉ ମୋର ମିଳୁନାହିଁ, ମୁଁ କ'ଣ କରିବି? ମୋର ତିଆରି ହେଉଛି। ଆଉ ଆମର ସବୁ ଲୋକମାନେ ଠିଆ ହେଇଛନ୍ତି, ସେଠି ଟିକେ ଭିଡ଼ ହେଇଗଲା ବୋଲି ଆମେ ଏପଟକୁ ଆସିଥିଲୁ ଖାଇବାକୁ। ଆଉ ସକାଳୁ ଉଠିକି ଆଇଛି, ନା ଠିକ୍ସେ ଶୋଇଛି, ନା ଠିକ୍ସେ କ'ଣ କରିଛି, କିଛି କରିନି। ତ ସେଥିପାଇଁ କ'ଣ ହେଲା ନା, ମୁଁ ତେଲ ମୋ ଗାଡ଼ିରେ ପକେଇ ନଥିଲି, ତ ଅବିକା ତେଲ ପକେଇଲି। ତେଲ ଏଇଠି ପଡ଼ିଲା 2 ଲିଟର ଭଳିଆ ଥିଲା, 14 ଲିଟର ନାଇଁ, 13 ଲିଟର .79, ଧରି ନିଅନ୍ତୁ ଆପ୍ରକ୍ସ 14 ଲିଟର ଭଳିଆ ତେଲ ପଡ଼ିଲା। 3 ଲିଟର, 3.5 ଲିଟର ଭଳିଆ ତେଲ ଥିଲା। ଆଉ ଏଇଟା 16 ସମଥିଙ୍ଗ ଟାଙ୍କିଟା। ତ ପୁରା କମ୍ପ୍ଲିଟ୍ ତେଲ ଫୁଲ୍ କଲି। କେଉଁଠି କଲି? ଏଠି ଦେଖିପାରୁଥିବେ, ନାୟରାରେ କଲି। ମାନେ ସିଏ ଏଇଟା ସ୍କାମ୍ କି କ'ଣ ମୁଁ ଜାଣିନି, ମାନେ ସିଏ ତେଲ ଦେଉଛନ୍ତି, ତାଙ୍କର ଅଟୋ କଟ୍ ହେଲାନି। କିଏ ଯଦି ଆପଣ ମୋତେ ବେଟର୍ କହିପାରିବେ ଏଇଟା ସ୍କାମ୍ କି କ'ଣ କି ଭଲ ହେବ। ଅଟୋ କଟ୍ ହେଲାନି, ତାପରେ ସେ ମାନୁଆଲି ମାନେ ତେଲ ମୋ ଟାଙ୍କିରୁ ବୋହିଗଲା, ତାପରେ ସେ ଯାଇକି କ'ଣ କାଟିଲେ, ମାନୁଆଲି ଅଟୋ କଟ୍ କଲେ। କହିଲି ଅଟୋ କଟ୍ ତ ନୁହଁ, ମାନୁଆଲି କଟ୍ କଲେ। ଏହା ହେଉଛି କଥା। ଆଉ ତ ଏଇଟା କିଛି ଗୋଟେ ସ୍କାମ୍ ନା ଜେନୁଇନଲି ଏମିତି ହେଇଥିବ? ବାକି ଆମ ଟୋକାମାନେ ସବୁ ଆସିବେ, ମୁଁ ଅପେକ୍ଷା କରିଛି ଏଇଠି ଆଗକୁ ଟିକେ ଆସିକି। ଆଉ ତ ନେଉଳପୁର ହିଲଟପ୍ ହେଉଛି ଏଇଠି ଯେଉଁ ସାଇନ୍ ବୋର୍ଡ଼ଟା ଆପଣ ଦେଖିଲେ, ଯେଉଁଠି ଲେଖା ହେଇଛି ବାଲେଶ୍ୱର 133 କିଲୋମିଟର, ତାରି ସାଇଡ଼୍ରେ ଆପଣ ଆସିବେ। ତାପରେ ଅଣ୍ଡର ବ୍ରିଜ୍ ଦେଇକି, ମାନେ ଅଣ୍ଡର ଦ ବ୍ରିଜ୍, ଆପଣ ଅଣ୍ଡରପାସ୍ ଦେଇକି ଏପଟକୁ ଆସିବେ। ମାନେ ଅଣ୍ଡରପାସ୍ ଦେଇକି ଡାହାଣକୁ ଆସିକି ପୁଣି ବାଁ ପଟକୁ ଆପଣ କଟିବେ। ବାଁ ପଟକୁ କଟିଲା ପରେ ଗୋଟେ ବଢ଼ିଆ ରାସ୍ତା ପଡ଼ିବ। ପୁରା ସେଇ ରାସ୍ତା ଦେଇକି ଆପଣମାନେ ଯିବେ ଉପରକୁ। ତ ମୋ ହେଲମେଟ୍ ଯେହେତୁ ମାନେ ବଡ଼ ବାଲା ହେଲମେଟ୍ ମୋ ପାଇଁ ମିଳୁନାହିଁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ତ ମୋର ଇନଷ୍ଟା 360 ସେଥିରେ ମାଉଣ୍ଟ ହେଇପାରୁନି। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଇନଷ୍ଟା 360ଟା ମାଉଣ୍ଟ କରେଇକି ତାଙ୍କ ହେଲମେଟ୍ରେ ସିଏ ଅବିକା ଆପଣଙ୍କୁ ଦେଖେଇବେ ଯେ ଉପରକୁ ଉପରକୁ ସେ କେମିତି ଚଢ଼ିଲେ। ଏ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସେଥିରେ କ୍ଲାରିଟି ଟିକେ କମ୍ ଆସୁଛି। କ'ଣ ପାଇଁ ନା ମୋ ପାଖରେ ଟାଇମ୍ ନାହିଁ ଇନଷ୍ଟା 360ରୁ ଭିଡ଼ିଓଟା ନେବାକୁ, 18 ଜିବିର ଭିଡ଼ିଓ। ମୁଁ କହିଲି ଭାଇ, ତୁମେ ମୋତେ ଡକୁମେଣ୍ଟରେ HD କରି ଦେଇଦିଅ, ମାନେ ଡକୁମେଣ୍ଟରେ ତ ଆସିବନି 18 ଜିବି ଭିଡ଼ିଓ। ମୁଁ କହିଲି ତୁମେ HDରେ ପଠାଇ ଦିଅ, କାରଣ ରାତିରେ ମୁଁ ଆଜି ହିଁ ଆପଣ ଏ ଭିଡ଼ିଓ ସୁଟ୍ କଲି, ଆଉ ମୋର ଏ ଭିଡ଼ିଓ ସୁଟ୍ କଲି, ଆଜି ହିଁ ଅପଲୋଡ଼ କରିବି। ତ ଆପଣମାନେ ଦେଖିବା ପାଇଁ ଯେମିତି ଆଜି ହିଁ ଦେଖିପାରିବେ। ଯଦି ମୁଁ ଭାଇଙ୍କ ପାଇଁ ଟିକେ ଅପେକ୍ଷା କରିଥାନ୍ତି, କାଲି ମୋତେ ଆସି ଭାଇ ସେ କ୍ଲିପ୍ ଗୁଡ଼ା ସବୁ ଦେଇଥାନ୍ତେ। ମୁଁ କହିଲି ନାଇଁ ରେ ଭାଇ, ଏତେ ଟାଇମ୍ ନାହିଁ, ତୁମେ HDରେ ଦେଇଦିଅ। ତ ସେଇଥିପାଇଁ ଯାହା ଦେଖାହେବ ଭୁଲ ଚୁକ୍ ମାପ ଆପଣମାନେ ଏଇଠି ଦେଖିପାରୁଥିବେ। ରାସ୍ତା ମାନେ ପୁରା ନଙ୍ଘା ରାସ୍ତା, ଯାହା କୁହନ୍ତୁ, ମାନେ ଉପରକୁ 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 ଆପଣ ଯେଉଁ ଯିବେ, ମାନେ ପୁରା ନଙ୍ଘା ରାସ୍ତାରେ ଆପଣ ଯିବେ। ବେଳକୁ ଚାଲ କଲିକତା ହେଇ ପଳେଇବା। ଆଉ କେତେ? ଆଉ 300 କିଲୋମିଟର। ଆଉ କେତେ ଜମା? ମୁଁ ତ ଟାଙ୍କି ଫୁଲ୍ କଲି, ମୋର ତ ଏବେ ପଳେଇବ। ନାଇଁ, ମୋର 300 କିଲୋମିଟର ଯିବନି, ଟାଙ୍କି ଫୁଲ୍ରେ ବି ଯିବ ନାହିଁ, ଯିବନି, ଦୁଇଥର ଖଣ୍ଡେ ଫୁଲ୍ କରିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପୁରା ହିଲ୍ ଟପ୍ରେ ପହଞ୍ଚିଲୁ। କ'ଣ ଅଛି ମୁଁ ଜାଣିନାହିଁ, ଏଇଠି ଅବିକା ଏମିତି ଅଛି, ବାକି ଟୋଟାଲ୍ ହିଲ୍ ଟପ୍ ଉପରେ କ'ଣ ଅଛି ମୁଁ ଜାଣିନାହିଁ। ମାନେ ପଇସା ଯଦି କାହା ପାଖରେ କହିବା ପଇସା
ମୋ ପାଖରେ କୋଉଠି ଅଛି?
ରାତି ରାତି ଘଣ୍ଟେ ଭିତରେ କିଣା ହେଇଛି।
ଆମେ ଚେକ୍ କରି ଇଏ କରି କିଣିଲା ବେଳକୁ 2 ଦିନ 3 ଦିନ
ଲାଗୁଛି ଗୋଟେ ଘଣ୍ଟା।
କିଏ ମତେ ଭାଇ କହିଲେ କି।
ଗାଡ଼ିରେ ପାର୍ଟସ ଲାଗିଯିବ 303।
30,000 ଟଙ୍କାର ଖାଲି ବ୍ରେକ୍, ଖାଲି ବ୍ରେକ୍, ଖାଲି ବ୍ରେକ୍। ଆଉ କ'ଣ ଲଗେଇ ସାରିଲଣି?
ଖାଲି ଗୋଟିଏ ହେଇଯିବ।
ଆଉ କ'ଣ ଲଗେଇଛ ଗାଡ଼ିରେ ନା ଆଉ କିଛି ଲଗେଇନ? ଆଉ କିଛି ଲଗେଇ 30,000 ଟଙ୍କାର ଖାଲି ବ୍ରେକ୍ ଲାଗିଛି ଗାଡ଼ିରେ। ଏହା ହେଉଛି କଥା। ଆଉ ସମସ୍ତଙ୍କୁ ମୁଁ ଏବେ କହିବି, ହଁ, ଖାଲି ବ୍ରେକ୍ ଯେଉଁ ଏ ଯେଉଁ ତାରଠୁ ନେଇକି ଉପର ପର୍ଯ୍ୟନ୍ତ 30,000 ଟଙ୍କା ସେଟଅପ୍ ଟୋଟାଲ୍। କାଲି ତାଙ୍କୁ କହିଲି 5:30 ବେଳେ ଯେ ତମେ ଜ୍ୟାକେଟ୍ କିଣିଦିଅ, 6:30 ବେଳେ କିଣିଦେଇଛନ୍ତି। Very fast. ଏଠି ଆମେ ଗାଡ଼ି ରଖିକି ଅବିକା ଏ ଭିତରକୁ ଯିବା, ଜଙ୍ଗଲ ଭିତରକୁ। ଏଇ ବାଟେ ଭିତରକୁ ଭିତର ଜଙ୍ଗଲ ମେ ମଙ୍ଗଲ କରିବାକୁ ଆମେ ଯାଉଛୁ। ଏଠି ଦେଖିପାରୁଥିବେ ପୁରା ଭିତରେ ଏରା ବିଛୁଆତି ଗଛ ନୁହଁ ତ? ଏ ଡ୍ରୋନ୍ଟା ମୁଁ କାହିଁ ଆଣିଲିନି ରେ? ଆ ତେରିକା, ବେକାର କରିଦେଲି। ଆରେ, ଡ୍ରୋନ୍ରେ ମୋର ଚାର୍ଜ ନଥିଲା, ଗୋଟାଏ ବାଡ଼ି ଥିଲା, ମୁଁ ସେଥିପାଇଁ ତିନିଟା ବ୍ୟାଟେରୀ ବାଲା ଆମେ ସେଦିନ ଦୁଇଟା ଖାଇ ଦେଇଥିଲେ, ଆଉ ଗୋଟାଏ ଥିଲା। ମୁଁ କହିଲି ଗୋଟାଏରେ କ'ଣ ହେବ, ମୁଁ ଜାଣିକି ଆଣିଲିନି। ବଢ଼ିଆ ଜାଗାଟା। ମୁଁ ଆଉ ଥରେ ସ୍କୁଟିରେ ପଳେଇ ଆସିବି, ଡ୍ରୋନ୍ ସଟ୍ ନେଇଯିବି।
ମୁଁ ଗୋଟେ ଅଲଗା କଥା ଭାବି ଦେଇଛି।
କ'ଣ?
ଏଇଠି ପଥର ବସିବ, ଗୋଟେ ଗୋଟେ ମାରିବ।
ଆଚ୍ଛା।
ମସ୍ତ, କିଛି ନାହିଁ। ଗୁଡ୍ ଆଇଡିଆ ହେଲା।
ଟିକେ ଚିକେନ ବିକେନ କଷା।
ପବନଟା ହଉଛି, ସେ ଚିକେନ ହଉ, ସେ କାଟିଲେ ବି ଚଳିବ। ସେ ତା ପାଇଁ ଚାଖଣା କି ଦରକାର ନାହିଁ।
ଏ ଯେଉଁ ପାହାଡ଼ଟା ଏଠି ଯେଉଁ ଅଛି, ଏଇଟା ନେଚରର ଲକୁ ବୁଝାଉଛି। ଗୋଟେ ଛୋଟ, ଗୋଟେ ବଡ଼।
ଇକ୍ୱାଲି ଭୂମିକମ୍ପ ହେଇନଥିଲା। समझने वाले समझ।
ଏଇଆ ହେଉଛି କଥା। ଆଉ ହଉ ହେଲା, ଆଉ ଠିକ୍ ଅଛି, ମାରିଦେ ମାରିଦେ, ଜଲ୍ଦି ମାର। ତ ଅବିକା ଆମେ ସେପଟରୁ ବୁଲାବୁଲି କରିକି ଆଇଲୁ। ଏବେ ଟିକେ ଭାବୁଛୁ, ଭାଇ କହିଲେ ମୁଁ ଟିକେ ସିଦ୍ଧି ଏଇ ଯେଉଁ ମହାବିନାୟକ ଯିବି। ମୁଁ କହିଲି ହଉ ଭାଇ ଚାଲ। ଭାଇଟା କହୁଛି, ଆମେ ମନା କରିବି ନା? ସୁଶାନ୍ତ ଭାଇ, ଗୋଟେ ଭାଇଟା କହିଲେ ମନ୍ଦିର ଯିବାକୁ, ମନା କରିବା? ଜମା ମନା କରିବାନି, ନେଇକି ଯିବା ନା।
ମୋହଲାରେ ଗୋଲାପ।
ହଁ, ଭାଇ କହିଲେ ଯିବାନି, ଯିବା ନା। ହେଲା, ଏଇଆ ହେଉଛି କଥା। ଆମେ ସବୁ ଯିବାକୁ ରେଡ଼ି। ମହାବିନାୟକ ଟିକେ ଯିବା, ବୁଲିକି ଆସିବା ଆଉ ଦର୍ଶନ କରି। କ'ଣ ନାଙ୍ଗୁ, କ'ଣ ଲାଙ୍ଗୁଡ଼ି, ନାଙ୍ଗୁଡ଼ି ନା ଲାଙ୍ଗୁଡ଼ି କ'ଣ ଗୋଟେ ଅଛି ତ, ସେଇଠିକି ଆମେ ଯିବୁ। ଆଉ ଆମେ ସେଠିକି ଯାଇଥାନ୍ତୁ, କେଉଁଠିକି? ସେଠିକି ଯାଇଥାନ୍ତୁ, ସେଠିକି ନ ଯାଇ ଏଠିକି ଯିବୁ। ଆଉ ତ ଏଇଟା ସେଇଠି ଅଛି। ଆଉ ତାପରେ ଆମେ ଜଷ୍ଟ ହିଲ୍ରୁ ଆପଣ ଗଡ଼ିବେ ତ ବାଁ ପଟକୁ ଗୋଟେ ରାସ୍ତା ଅଛି ଗାଁ ଭିତରେ। ଆମେ ଅବିକା ଯାଉଛୁ ସେଇ ରାସ୍ତା ଭିତରେ, ଗାଁ ଭିତରେ। ଛୁଆମାନଙ୍କୁ ସବୁ ହ୍ୟାଣ୍ଡସେକ୍ କରିକି, ହାତ ଫାତ ଦେଖେଇକି, ବାକି ସେଇଠି ପହଞ୍ଚିକି ଆମେ କଥା ହେବା ଯେ ଏଇପଟେ ଆଉ କ'ଣ କ'ଣ ଅଛି। ଆଉ ତ ଚାଲନ୍ତୁ ଯିବା ଏଇ ରାସ୍ତାରେ ଭିତରକୁ ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଏଇଟା ହେଉଛି ସେ ଜାଗାର ଟ୍ରୁ ବିୟୁଟି। ଏଇଠି ଆପଣମାନେ ଦେଖିପାରୁଥିବେ ପାହାଡ଼ କେଉଁ ଭଳିଆ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ପାହାଡ଼ ମଝିରେ ଆମେ ଏମିତି ଏମିତି ଯାଉଛୁ। ସେପଟରେ ପାହାଡ଼, ଏପଟରେ ବଢ଼ିଆ ପଡ଼ିଆ, ମଝିରେ ମଝିରେ ଆମେ। ଜାଗା ଭାରି ସୁନ୍ଦର ଦିଶୁଛି, କେମିତି ଦିଶୁଛି ଯେ ଅଲଗା ଟାଇପ୍। ଗୋଟେ ଗଳି ଗଲା ପଛରେ ସେଇଠୁ ଆପଣ ବାଁ ପଟକୁ ଯିବେ। ତ ଅବିକା ଆମେ ଯାଉଛୁ, କ'ଣ ସେ ଜାଗା, ଏଇଠୁ 8 କିଲୋମିଟର ବାଟ। ଗୋଟେ ଭାରି ସୁନ୍ଦର, ଭାରି ଭଲ ଜାଗାଟା। ଚାଲନ୍ତୁ, ଯାଉଛେ ତ ଦେଖିବା। ଭାଇ କି ଜାଗା, ଭାଇ କି ମୁଣ୍ଡ ଖରାପ ଜାଗା ଦେଖିଲେ। ଓ ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ ଜାଗା, କି ସୁନ୍ଦର ଲାଗୁଛି ମ। ଆଖୁ ବଣ ଭିତରେ ପଶିକି, ଓ ପୁରା କମ୍ପ୍ଲିଟ୍ ଆଖୁ ବଣ, ଚାରିଆଡ଼େ ଖାଲି ଆଖୁ ବଣ, ମଜା ଲାଗୁଛି। କି ଆଖୁ ଦେଖିଲେ, ଏପଟରେ ଆଖୁ ଭର୍ତ୍ତି, ଏପଟରେ ଆଖୁ ଭର୍ତ୍ତି, ମଝିରେ ଆମେ। ଓ ବ୍ୟୁଟିଫୁଲ ଜାଗା ଦେଖନ୍ତୁ, ଦି ପଟେ ଖାଲି ଆଖୁ ବଣ, ଆଖୁ ବଣ ମଝିରେ ଆମେ ଯାଉଛୁ। ଓ ସୁନ୍ଦର, ଆଗରେ ଗୋଟେ ପାହାଡ଼, ଆଗରେ ପୁରା ଗୋଟେ ବଢ଼ିଆ ପାହାଡ଼ ଦେଖାଗଲାଣି। ତାପରେ ଆମେ ଏଇଠି, ଆଉ ବଢ଼ିଆ ଲାଗୁଛି ଭାଇ। ପହଞ୍ଚିଲୁ ଆମେ ଲିଙ୍ଗୁଡ଼ିରେ। ଏଠି କ'ଣ ଲେଖା ହେଇଛି? This monument has been declared to be a national importance under the Ancient Monuments Act and Archaeological Sites and Remains Act 1958, as per the Ancient Monuments and Archaeological Sites and Remains Amendment and Validations Act 2010. Whoever destroys, removes, injures, alters, defaces, imperils, or misuses the monuments shall be punishable with the imprison, which may extend up to 2 years, or fine up to a lakh or both. ଏହା ହେଉଛି କଥା। ଆଉ ବାକି ଆମେ ଭାବୁଛୁ ଯେ ଆ ଭିତରେ ଗାଡ଼ି ପୁରେଇକି କେତେ ବାଟ ଯାଇ ହେବ, ଯେତିକି ବାଟ ଯାଇ ହେବ ପୁରେଇକି ଯିବା, ଦେଖିବା କ'ଣ ହେଉଛି। ଆଉ ତ ୟା ଭିତରକୁ ଆପଣ ଆରାମସେ ଗାଡ଼ି ନେଇକି ଆସିପାରିବେ। ଗାଡ଼ି ନେଇକି ଆସିଲେ ବି ଆପଣଙ୍କୁ ଟିକେ ଆଡ଼ଭେଞ୍ଚରିୟସ୍ ଫିଲ୍ ହେବ। ଆଉ ଯଦି ଆପଣଙ୍କ ପାଖରେ ସୁପର ମିଟିଅର 650 ଅଛି, ତାହେଲେ ଦୟାକରି ଏଠି ଆଣିବେନି। ମୁଁ ବହୁତ କଷ୍ଟମଷ୍ଟରେ ଏଠି ଗାଡ଼ି ନେଇକି ଗଲି, କାରଣ ଏକରେ ସେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ଆଉ ବାକି ଏଠି ମାନେ ଅଫରୋଡ଼ିଂ ପୁରା କରିବାକୁ ପଡ଼ିବ। ତ ଜିଟି ସୁପର ମିଟିଅର ନ ଆଣିଲେ ଟିକେ ବେଟର୍ ହେବ। ଆଉ ତ ଏଇଠୁ ଅବିକା ଏଇ ଜାଗାରୁ ଆମେ ସେ ଭିତରକୁ ପଶିକି ଆଇଲେ, ଆମେ ଭାବିଲୁ ବୋଧେ ଗାଡ଼ି ଯିବନି, କିନ୍ତୁ ଗାଡ଼ି ଯାଉଛି। ବାକି ଏଇ ବାଟେ ସିଧା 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 ପୁରା ପାହାଡ଼ ଉପରକୁ ଯିବା। ଚାଲ ମୋର। ଏଇଆ ହେଉଛି କଥା। ସଭା ଉପରକୁ ଆପଣ ଯଦି ଆସିବେ, ଆପଣଙ୍କୁ କିଛି ଏଇଭଳିଆ ହିଷ୍ଟୋରିକାଲ ମନୁମେଣ୍ଟସ୍ ମିଳିବ, ଯେଉଁଟାକି ଭଙ୍ଗାରୁଜା ଅବସ୍ଥାରେ ଅଛି। ହିଷ୍ଟ୍ରି ଯେହେତୁ ଲୋକ ଜାଣିବେ କେମିତି? ଯଦି ଏଇଟା ଭଲ ଥାନ୍ତା, ଲୋକ ଜାଣିଥାନ୍ତେ କେମିତି ଏଠି ହିଷ୍ଟ୍ରି ଅଛି ବୋଲି। ଏହା ହେଉଛି କଥା। ଆଉ ହିଷ୍ଟୋରିକାଲ ଜାଗାଟା ଗୋଟେ। ବାକି ଏଇଟା ହେଉଛି ଭ୍ୟୁ, ଆଉ ବଢ଼ିଆ ଜାଗାଟା ଏଇଟା। ଏହା ହେଉଛି ଆମର ରକ୍ କଟ୍ ସ୍କଲ୍ପଚର। ଏଠି ଦେଖିପାରୁଥିବେ, ପଥର କଟା ହେଇକି ସ୍କଲ୍ପଚର ହେଇଛି। ଉପରକୁ ବି ଯାଇ ହେବ, ଉପର ପାଇଁ ବି ଗୋଟେ ରାସ୍ତା ଅଛି। ପୁରା ସବା ଚୋଟିକୁ ଆପଣ ଯାଇପାରିବେ। ଏହା ହେଉଛି କଥା। ମାନେ ପ୍ରପର ହିମାଲୟାନ ରୋଡ଼ରେ ଆମେ ସୁପର ମେଟିଓର, ଇଣ୍ଟରସେପ୍ଟର ଆଉ କ୍ଲାସିକ୍ ଜିଟି ପଛରେ ଆଉଛି, ଆମେ ସେଇଥିରେ ଯାଉଛୁ। କିନ୍ତୁ ଏଇଠି ଦେଖନ୍ତୁ, ଭଲ ଭଲ ଜିନିଷ ଅଛି ମ, ଦେଖିଲା ଭଳିଆ ଜିନିଷ ଏଠି ଅଛି। ଏଇଠି ଦେଖିପାରୁଥିବେ, ପୁରା ସ୍କଲ୍ପଚର ହେଇଛି ଅଲଗା ଟାଇପ୍ର, ଦେଖିଲା ଭଳିଆ ଜିନିଷ ତ ଅଛି। ବାକି ଏ ଜାଗାଟା କ'ଣ ଗୋଟେ ଥିଲା ବୋଧେ, ମାନେ ବଡ଼ କିଛି ଗୋଟେ ଥିଲା, ତାକୁ ଏମିତି ଛାଡ଼ି ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ହିମାଲୟାନ ପାଇଁ ଜାଗାଟା ହେଉଛି ପରଫେକ୍ଟ, କିନ୍ତୁ ଷ୍ଟିଲ୍ ଆମେ ସବୁ ପଶି ଯାଉଛୁ। ଆଉ ଏଇବାଟେ ସବୁ ଆମର ଆସିଲେ, ଆମେ ଏବାଟେ ଆସିନଥିଲୁ, କିନ୍ତୁ ଏଇବାଟେ ଯା ଫେରୁଛୁ। ଆଉ ଏହା ହେଉଛି କଥା। ଅବିକା ଆମେ ଟିକେ ଟାଙ୍କିରେ ଅପେକ୍ଷା କଲୁ, ଥଣ୍ଡା ଫଣ୍ଡା ପିଇକି ଯିବୁ ଆଉ।
ଟାଙ୍ଗିରେ ଅଛି।
One eternity later.
ତ ରାଇଡ଼ରୁ ଫେରିଲା ପରେ ଆଉ ଗୋଟେ ରାଇଡ଼ରେ ମୁଁ ଯାଉଛି। ତ ବେଶୀ କିଛି ଦେଖେଇ ପାଇଲିନି ରାଇଡ଼ ବିଷୟରେ, ମାନେ ଏଇ ଯେଉଁ ରାଇଡ଼ ପାଇଁ ମୁଁ ବାହାରିଲିଣି, କାରଣ ସେପଟରୁ ଆସିକି ଟିକେ ନାକୁ ଖାଇ ପିଇକି ରେଷ୍ଟ ନେଇକି ବାହାରିବାର ଥିଲା 4:30ରେ, କିନ୍ତୁ ଏ ଯେଉଁ ପାହାଡ଼ ଫାହାଡ଼ ଟିକେ ଚଢ଼ିବାକୁ ପଡ଼ିଲା, ଗୋଡ଼ ପୁରା ପେନ୍। ତ ଆମେ 6:30, ଜୟ ଶ୍ରୀରାମ ଭାଇ, ଆମେ 6:20 ଖଣ୍ଡରେ ବାହାରିଲୁ। ତ ଅବିକା ଯିବାର ଅଛି ନରାଜ, କାରଣ ନରାଜରେ ଆମର ଭାଇମାନେ ଗୋଟେ କ୍ୟାମ୍ପ ପକେଇଛନ୍ତି, ଯେଉଁଠିକି ଆମ କାଉଡ଼ିଆ ଭାଇମାନଙ୍କୁ ସବୁ ଖାଇବା ପିଇବାକୁ ଦିଆହେଉଛି। ତ ଆମେ ସେଠିକି ଯାଇକି, ଏତେ ପୋଲିସ ବାଲା, ହଁ, ଏଇପଟେ ଚାଲ, ଏଇପଟେ ଚାଲ, ଚାଲ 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 ଚାଲ, ଜଲ୍ଦି ଚାଲ, ଆମେ ଜଲ୍ଦି ଚାଲ, ଫାଙ୍କା ଅଛି, ରହିଯା ରହିଯା ରହିଯା। ଆରେ ଭାଇ ଛୁ कब खून खोलेगा तेरा ଦେବ। ଏଇଆ ହେଉଛି କଥା। ଆଉ ଆମେ ଟିକେ ଯାଉଛୁ ସିସୋର ବୋଟିଂ କ୍ଲବକୁ, ତ ଆମେ ଯାଉନୁ। ମାନେ ଯେତେ ଇଏ ସିଲଭର ସିଟି ହଉ, ଯାହା ହଉ, ଲୋକ ସିସୋରକୁ ଛାଡ଼ିବେ ନାହିଁ। ସିସୋର ମାନେ ତ ସିସୋର, ଆଉ ସିଲଭର ସିଟି ନା କେନ୍ତା କିଛି କିଛି ନାହିଁ, ସିସୋର ବୋଟିଂ କ୍ଲବ।
ଆଜି ବି ଲୋକଙ୍କ ମନରେ
ଆଜି ବି ଲୋକଙ୍କ ମନରେ ସିସୋର ଚୁଡ଼ା ପାଉଡର। ତ ଏଇ ବାଟେ ପୁରା ସିଧା ଯାଇକି ଆମେ ଟିକେ ବଙ୍କେଇ ଯିବୁ ଆମର ପଠା ଆଡ଼େ। ପଠାରେ ଆମର ଟିକେ ଲୋକମାନେ ସବୁ ପାଣି ଫାଣି ଉଠଉଥିବେ, ଟିକେ ସେଠି ଦେଖା ଦେଖି କରି ତାପରେ ଯିବା ନରାଜ ଆମ ଭାଇମାନଙ୍କ କ୍ୟାମ୍ପକୁ। ଅବିକା ଗୋଟେ ଶୁଣିଲି, ଗୋଟେ ନୂଆ କହୁଛନ୍ତି, ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦବା। ଏ ଗୋଟେ ଭାଇମାନେ, କାଉଡ଼ିଆ ଭାଇମାନେ କହିକି ଗଲେ। ଏଇଟା କ'ଣ ମାନେ ଏମିତି ଗୋଟେ କ'ଣ କହିବା କଥା? ହଉ, ସେ ତାଙ୍କ ଖୁସି, ତାଙ୍କ ଇଚ୍ଛା, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ଏମିତି ଏଇ ଯେଉଁ 99 କ'ଣ 69 କ'ଣ ଯେଉଁ କହୁଛନ୍ତି,
9900, ଭୋଳା ବାବା
ଆମର ହିରୋ, ଏ ଯେଉଁଗୁଡ଼ା ସବୁ କରୁଛନ୍ତି, କ'ଣ କେତେ ଦୂର ଠିକ୍, କେତେ ଦୂର ଭୁଲ, ଭଗବାନ ଜାଣେ। ବାବା ପାର କରେଗା, ଭୋଳା ବାବା ପାର କରେଗା। ଏଇଟା ହେଉଛି ମାନେ ହିଷ୍ଟ୍ରି, ଏଇଟା ହେଉଛି ଏପିକ୍, ଏଇଟା ହେଉଛି ଲେଜେଣ୍ଡାରୀ। ବୋଲ ବମ୍, ହରର ବମ୍, ଜଟିଆ ବାବା ପାର କରେଗା, ଭୋଳା ବାବା ପାର କରେଗା।
ତ ଏଇଠି ଆମର ଭାଇ ଭଉଣୀମାନେ ସବୁ ପାଣି ଉଠାଉଥିଲେ ଗଡ଼ଗଡ଼ିଆ ଘାଟରୁ। ତ ଏଠି ଟିକେ ଆସିଲେ ମାନେ ମୋତେ ଟିକେ ଭଲ ଲାଗେ। ମୁଁ ଦେଖେ ଲୋକମାନେ ପୁରା ଏମିତି ରେଡ଼ି ରେଡ଼ି ହେଇ, ପ୍ରିପାରେସନ୍ କରି, ପୂଜା କରି ଯାଉଛନ୍ତି, ମାନେ ସେ ଗୋଟେ ଭଲ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ପୁରା ଗୋଟେ ମିନି ବାଲିଯାତ୍ରା ଭଳିଆ ପୁରା ହେଇଯାଇଛି। ଲୋକ ଭିଡ଼ ମାନେ ଇଲୋ ବୋଉଲୋ, ଏମିତି କି ଲୋକ ଭିଡ଼, ମାନେ ପୁରା ମୁଣ୍ଡ ଖରାପ ଲୋକ ଭିଡ଼ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାରାଜ ମାନେ ଗ୍ରୁପ୍ ଯେଉଁଟା ଭାଇମାନେ ଆମର ତିଆରି କରିଛନ୍ତି। ତ ସେଠି ଆସିକି ପହଞ୍ଚିଲୁ। ସେଠି ପୁରା ଲାଇନ୍ ଲାଗିଥିଲା ଯେ ମୁଣ୍ଡ ଖରାପ, କାରଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲା ଆମର ଗରିଲା। ଏଠି ଦେଖିପାରୁଥିବେ ହବିବୁଲ୍ଲା ଗରିଲା, ଗରିଲା ଦେଖିପାରୁଥିବେ। ଗୋଟେ ବଢ଼ିଆ ଭାଇ ଜଣେ ଆମର ତା ଭିତରେ କିଏ ତ ଥିଲେ ମୁଁ ଜାଣିପାରିଲିନି, କିନ୍ତୁ ଭାଇ ମୋତେ ଚିହ୍ନିଛନ୍ତି ବୋଲି କହିଲେ। ମୁଁ କହିଲି, ଯାହା ହଉ ଗରିଲା ଭାଇ, ଧନ୍ୟବାଦ। ତମେ ଯେମିତିଆ ମୁଁ, ତମେ ମାସ୍କ ପିନ୍ଧିକି ଯେମିତିଆ, ମୁଁ ରିଏଲରେ ସେମିତିଆ, ତ ସେଥିପାଇଁ ତମେ ମୋତେ ଚିହ୍ନିଥବ। ଆଉ ତ ଏଇଆ ହେଉଛି କଥା। ଏଇଠି ଆମର ଜଣେ କୁନି ପିଲାଟା ବଢ଼ିଆ ସଜ ହେଇକି ବସିଥିଲା, ତ ମୁଁ ତାର ବି ଟିକେ ନେଇଗଲି କ୍ଲିପ୍ଟା। ସେ କେଉଁ ସଜ ହେଇଛି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ବାକି ଭିଡ଼ ଆପଣମାନେ ଦେଖିପାରୁଥିବେ, ଅଲଗା ଟାଇପ୍ର ଭିଡ଼, ମାନେ ଅଲଗା ଟାଇପ୍ର ଭିଡ଼। ଆଉ ଭିଡ଼ଟା କ'ଣ ପାଇଁ, ଏଇଠି ଖାଲି ଆପଣ ଆଇଟମ୍ ଦେଖନ୍ତୁ, ଆପଣ ଖାଲି ଆଇଟମ୍ ଦେଖନ୍ତୁ କ'ଣ ହେଇଛି ଭାଇ। ଏଇଟା ହେଉଛି କଷ୍ଟାର୍ଡ଼ଟା, ଏଇଟା ହେଉଛି ଆମର ଛେନା କ୍ଷୀରି, ଏଇଟା ହେଉଛି ଆମର ଗୋଟେ ବଢ଼ିଆ ତରକାରୀ, ଏଇଟା ହେଉଛି ଆଳୁଦମ। ଓ ଆଳୁଦମ ତ ପୁରା ସଲିଡ଼ ଆଳୁଦମ। ଆଉ ଓ ମାନେ ମୁଁ ଦେଖିଲି ବିନା ପିଆଜ ରସୁଣରେ ଭାଇ କରିଛନ୍ତି ଆଇଟମ୍, ମାନେ ସେ ପୁରା ଦେଖାଯାଉଛି ଅଲଗା ପ୍ରକାର। କାରଣ ମୁଁ ତ ଏଗୁଡ଼ା କିଛି ଖାଇବିନି, କାରଣ କାଉଡ଼ିଆ ଭାଇମାନଙ୍କ ପାଇଁ ହେଇଛି। ମୁଁ ଯାଇ ସେଠି ଯଦି ଖାଇବି ତାହେଲେ କ'ଣ ଲାଭ? କିନ୍ତୁ ଆଇଟମ୍ ଭାଇ ଅଲଗା ଟାଇପ୍ର ଆଇଟମ୍ ଗୁଡ଼ା ସବୁ, ମାନେ ବାସ୍ନା। ଓ ଏଇଠି ଆମର ହେଉଛି ଭେଜ୍ ବିରିୟାନୀ। ତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆମର ଏଠି 35 ପ୍ରକାର ଆଇଟମ୍ ଆଜି ଗୋଟେ ଦିନ ଭିତରେ ହେଇଛି। ତ ତା ଭିତରୁ ଏଇଟା ହେଉଛି ଗୋଟେ ଆଇଟମ୍, ଯେଉଁଟାକି ହେଉଛି ଭେଜ୍ ବିରିୟାନୀ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଭେଜ୍ ବିରିୟାନୀ ବି ଲୋକଙ୍କୁ ଦିଆହେଉଛି, ମାନେ ଗୋଟେ ଅଲଗା ଟାଇପ୍ର। ଏଠି ଆମର ସୁଜି ଉପମା, ଏଠି ଦେଖିପାରୁଥିବେ ପୁରା ବଢ଼ିଆ ସେ ପ୍ରିପାରେସନ୍ ଚାଲିଛି, ହ୍ୱାଇଟ୍ ହ୍ୱାଇଟ୍ କରିକି ମାନେ ଅଲଗା ଟାଇପ୍ର ଦେଖାଯାଉଛି। ଏଠି ଆମର କରି ଲିଭ୍ସ ପଡ଼ୁଛି। ମୁଁ ବାଉଳରେ ବେ ଲିଭ୍ସ ଗୋଟେରେ କହିଦେଇଥିଲି, ମାନେ ସ୍ଲିପ୍ ଅଫ୍ ଟଙ୍ଗ। ସେ ଲୋକ କହିଲେ, ଭାଇ ବେ ଲିଭ୍ସ କ'ଣ କହୁଛ, କରି ଲିଭ୍ସ କୁହ। ମୁଁ କହିଲି, ଓକେ ବ୍ରୋ, ଓକେ। ତାପରେ ଏଠି ବଢ଼ିଆ ବଢ଼ିଆ ଦହିବରା ଦେଖିପାରୁଥିବେ, ପୁରା ଦହିରେ ଗୋଲ ଗୋଲ ବରା, ଅଲଗା ଟାଇପ୍ର। ତାପରେ ଏଠି ଭାଇମାନେ ଆମର ସବୁ କାମରେ ଲାଗିଛନ୍ତି, ପୁରା ଅଲଗା ଟାଇପ୍। ଦେଖିପାରୁଥିବେ ସବୁ ଲୋକ, ଯେତିକ ସବୁ ପିଲା ଅଛନ୍ତି, ସମସ୍ତେ ଭାଇ ଆମର ପୁରା ରୋଷେଇବାସରେ ଲାଗିକି, ଏଠି ଆମର ଭାଉଜମାନେ ବି ସବୁ ରୋଷେଇବାସରେ ଲାଗିଯାଇଛନ୍ତି। କିନ୍ତୁ ଯାହା କୁହନ୍ତୁ, ଏଇ କଷ୍ଟାର୍ଡ଼ ଉପରୁ ମୋ ଆଖିଟା ହଟୁନାହିଁ। ମୁଁ କହିଲି, ଭାଇ କଷ୍ଟାର୍ଡ଼ଟା ନଙ୍ଗା ହେଇଛି। ତାପରେ ଏପଟରେ ଅଛି ଆମର ମଟର ତରକାରୀ। ଏଇଠି ଆପଣମାନେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଅଲଗା ଟାଇପ୍ର। ତାପରେ ଏଠି ଦିଦି ବଢ଼ିଆ ଗୀତ ଗାଉଥିଲେ, ମାନେ ପୁରା ମାହୋଲ କ୍ରିଏଟ୍ କରିଦେଉଥିଲେ ଦିଦି, ମାନେ ଠାକୁରଙ୍କ ଗୀତରେ ପୁରା ଆଧ୍ୟାତ୍ମିକ ମାହୋଲ ପୁରା ନଙ୍ଗା। ତ ଏଠି ଦେଖିପାରୁଥିବେ ପୁରା ବଢ଼ିଆ ବଢ଼ିଆ ଗୋଲିଆ ଗୋଲିଆ ଚକୁଳି। ଆଉ ମୁଁ ଭାଇଙ୍କୁ ପଚାରିଥିଲି ଯେ ଭାଇ ଚକୁଳି ପିଠାରେ କେତେଟା କ'ଣ? ସେ କହିଲେ ଡୋକିନା ଦେଇକି ପଳା। ମୁଁ କହିଲି ଆଚ୍ଛା ହଉ ଭାଇ। ତାପରେ ଏଠି ଦେଖେଇଲି, ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ଆମର ପାମ୍ପଡ଼ି ଚାଟ୍, ଏଠି ହେଉଛି ପୁରୀ, ତା ସାଇଡ଼୍ରେ ଦିଆହେଉଛି ହାଲୁଆ, ଏଠି ଅଛି ଆମର ପକୁଡ଼ି, ଏଠି ଅଛି ଆମର ଆଳୁଦମ, ଏଠି ଅଛି ଆମର ଦହିବରା, ଏଠି ଅଛି ଆମର ଆଳୁଦମ। କେତେଥର କହିବି ଆଳୁଦମ? ଏଇଆ ହେଉଛି କଥା। ଆଉ ବାକି ଭାଇମାନେ ସବୁ ଯାଉଥିଲେ। ମୁଁ ଆଶା କରେ କି ଏ ଭାଇମାନେ ଯାଇକି ଆମର ଷ୍ଟଲ୍ରେ ପହଞ୍ଚି ଯାଆନ୍ତୁ ଆଉ ଶାନ୍ତିରେ ଖାଇବା ପିଇବା କରନ୍ତୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାରାଜ ଗ୍ରୁପ୍ର ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ମୋତେ ବହୁତ ଇଚ୍ଛା ଥିଲା କି ଏମିତି ଗୋଟେ କ୍ୟାମ୍ପରେ ମୁଁ ଯାଇକି ଟିକେ ଦେଖିବି କ'ଣ କେମିତି ପ୍ରିପାରେସନ୍ ହେଉଛି, କ'ଣ ଚାଲିଛି, କାଉଡ଼ିଆ ଭାଇମାନେ କେମିତି ଖାଉଛନ୍ତି, ଭଉଣୀମାନେ ସବୁ କେମିତି ଖାଉଛନ୍ତି, କ'ଣ କରୁଛନ୍ତି। ମୋତେ ଗୋଟେ ଭାରି ଏଇଟା ମାନେ ମୋର ଗୋଟେ କ୍ୟୁରିଓସିଟି, ମୋତେ ଭାରି ଇଚ୍ଛା ଏଇଟା ଦେଖିବାକୁ। ଯାଉ ଭାଇମାନେ ଡାକିଲେ ବୋଲି ମୁଁ ଯାଇକି ସେଠି ଦେଖିକି ଗୋଟେ ଚାନ୍ସ ପାଇଲି ଏତେ ବଡ଼ ଜିନିଷ ୱିଟନେସ୍ କରିବାର। ତ ଗୋଟେ ଜିନିଷ ମାନେ ମୁଁ କହିବି, ମୁଁ ଜାଣିନି ଏଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି, ଏଇଟା ମାନେ ମୋତେ ଆପଣମାନେ ଏଇଟା କହିବେ। ଖାଇବା ପିଇବାଟା ହେଉଛି କାହା ପାଇଁ? କାଉଡ଼ିଆ ଭାଇମାନଙ୍କ ପାଇଁ। କିନ୍ତୁ ସେଠି ଖାଉଛି କିଏ? ମାନେ ମୋତେ ଏଇ ଜିନିଷଟା ଟିକେ ମାନେ ମୁଁ ଜାଣିନି ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆପଣମାନଙ୍କ ଉପରେ ମୁଁ ଛାଡ଼ିଲି, ଆପଣମାନେ ହିଁ ମୋତେ କହିବେ। କିନ୍ତୁ ଏଇଟା ଠିକ୍ ନୁହଁ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯେ ତାଙ୍କମାନଙ୍କ ପାଇଁ ହେଇଛି, ଲୋକମାନେ ତାଙ୍କୁ ବାଟ ଦେଉନାହାନ୍ତି। ମୁଁ ଦେଖିଲି ମାନେ ସେ ଜାଗାରେ ମୁଁ ଠିଆ ହେଇକି କିଛି ସମୟ ଅବଜର୍ଭ କଲି ଯେ ଜଣେ କାଉଡ଼ିଆ ଭାଇ ଆସୁଛନ୍ତି ଖାଇବେ ବୋଲି, ଏମାନେ ସବୁ ତାଙ୍କୁ ଠେଲି ଠେଲି ପୁରା ସିଏ ପୁରା ବିରକ୍ତ ହେଇସାରିଲେଣି। ଆରେ ଯାହା ପାଇଁ ହେଇଛି ଆଗେ ସେମାନଙ୍କୁ ଟିକେ ଛାଡ଼, ତମେ ବି ଖାଅ, ତମେ କେହି ମନା କରୁନାହାନ୍ତି। ଖାଇବା ମାନେ ଖାଇବା ଦାନ ମହାପୁଣ୍ୟ। ଆଉ ଯେଉଁ ଲୋକମାନେ ଖାଉଛନ୍ତି ବି ମାନେ ବହୁତ ଭଲ କଥା ଯେ ସବୁ ଲୋକ ଖାଇବାକୁ ପାଆନ୍ତୁ, ସମସ୍ତେ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା, ଯାହା ପାଇଁ ମାନେ ସ୍ପେସିଆଲି ଯାହା ପାଇଁ ହେଇଛି, ତ ତାଙ୍କୁ ତ ଟିକେ ବାଟ ଛାଡ଼ି ଦିଅ, ତାଙ୍କୁ ତ ଟିକେ ଭଲରେ ଦିଅ, ସେମାନେ ଟିକେ ଖିଆପିଆ କରନ୍ତୁ। ଏଠି ଭାଇମାନେ ଯୋଗେଇ ଚାଲିଛନ୍ତି, ଯୋଗେଇ ଚାଲିଛନ୍ତି। ସେପଟରୁ ନର୍ମାଲ ଲୋକ ଯିଏ ବି ସେ ସାଇଡ଼୍ରେ ଯାଉଛି ବି, ସିଏ ବି ଗାଡ଼ି ରଖିଦେଇ ଆସିକି ଏପଟେ ଖାଉଛନ୍ତି। ହଉ, ଠିକ୍ ଅଛି, ଖାଅ, କିଛି ନାହିଁ। ଏତେ ଖାଇବା ହେଇଛି, ସମସ୍ତେ ଖାଅ, କାଉଡ଼ିଆ ଭାଇମାନଙ୍କ ମାନେ ଖାଆନ୍ତୁ, ତମେ ବି ଖାଅ, ସବୁ ଠିକ୍ ଅଛି। କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ହେଉଛି ଏଇଆ ଯେ ତାଙ୍କୁ ତ ଟିକେ ବାଟ ଦିଅ, ତାଙ୍କୁ ଆଗେ ଛାଡ଼। ସେ ଏତେ ଏତେ ବାଟରୁ ସେ ଲୋକ ସବୁ ଚାଲିକି ଆଉଛନ୍ତି, ତାଙ୍କ ଅବସ୍ଥା ବାହାର ବାଜି ଯାଉଥିବ। ତାଙ୍କୁ ଆଗେ ଛାଡ଼ିଦିଅ, ସେମାନେ ଟିକେ ଶାନ୍ତିରେ ଖିଆପିଆ କରନ୍ତୁ। ଏପଟରେ ଆମ ମ୍ୟାନେଜମେଣ୍ଟରେ ଯେତିକି ଲୋକ ଥିଲେ, ସିଏ ବି ସେ କଥା କହୁଥିଲେ, "ଭାଇ, ତାଙ୍କୁ ଟିକେ ଛାଡ଼, ଆଉ ତମେ ତ ଖାଇବ, କିଛି ଅସୁବିଧା ନାହିଁ, ସମସ୍ତେ ଖାଅ, ସମସ୍ତଙ୍କ ପାଇଁ ଖାଇବା, କିନ୍ତୁ ତାଙ୍କୁ ଟିକେ ଛାଡ଼, ସେ ଟିକେ ଶାନ୍ତିରେ ଖାଇଦିଅନ୍ତୁ, ତାପରେ ତମେ ତମର ଖାଇବ। ତମର ତ କିଛି ଡେରି ହେଉନି, ତମର ତ କିଛି ଲେଟ୍ ହେଉନି କି ତମକୁ ତ କିଛି କଷ୍ଟ ହେଉନି ନା।" ତ ଏଇ ଜିନିଷଟା ମୁଁ ଦେଖିଲି ସବୁ କାଉଣ୍ଟରରେ, ଏମିତି ନାହିଁ ଯେ କେବଳ ଆମରି ଷ୍ଟଲ୍ରେ, ସବୁ ଷ୍ଟଲ୍ରେ ସେଇଆ ଚାଲିଛି ଯେ ନର୍ମାଲ ଲୋକଙ୍କ ବହୁତ ଭିଡ଼, ମାନେ କାଉଡ଼ିଆ ଭାଇମାନଙ୍କ ପାଇଁ ଜାଗା ନାହିଁ, ନର୍ମାଲ ଲୋକଙ୍କ ପାଇଁ ମାନେ ନର୍ମାଲ ଲୋକ ହିଁ ସେଠି ଭିଡ଼ କରିକି ପୁରା ଯାଚ୍ଛତା କରୁଛନ୍ତି, ଜରିରେ ପାର୍ସଲ ନେଇକି ପଳାଉଛନ୍ତି। ମାନେ ମୁଁ ସେଇଆ ଭାବୁଛି, ଆଉ ଦେଖ, ଯିଏ ଖାଇବା ବାଣ୍ଟୁଛି ସେ ତ କେବେ ବି ମନା କରିବନି ଯେ ନାଇଁ ଭାଇ, ତମେ ଜରିରେ ନେଇପାରିବନି, ଏତେ ନେଇପାରିବନି, ସେତେ ନେଇପାରିବନି। ସିଏ ଖାଇବା କରିଛନ୍ତି ମାନେ ଅନଲିମିଟେଡ଼ ଲୋକଙ୍କୁ ବାଣ୍ଟି ଚାଲିବେ। କିନ୍ତୁ ଏଇ ଜିନିଷଟା ମୋତେ ଗୋଟେ ଫିଲ୍ ହେଲା, ଆଉ ମାନେ ଏଥିରେ ମ୍ୟାନେଜମେଣ୍ଟ କିଛି କରିପାରିବନି। ଆମ ନର୍ମାଲ ଲୋକଙ୍କୁ ବୁଝିବା କଥା ଯେ ଯାହା ପାଇଁ ହେଇଛି ଆଗେ ସେମାନେ ପାଆନ୍ତୁ, ତାପରେ ଆମେ ଯିବା ସେଠି ଖିଆପିଆ କରିବା କି ଯାହା ବି କରିବା। ତ ଏଇ ଗୋଟାଏ ଜିନିଷ। ଆଉ ବାକି ଆମର ଏଠି ଆମ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାରାଜ ଗ୍ରୁପରେ ମାନେ 30 ପ୍ରକାରିଆ ଆଇଟମ୍, ମାନେ ଆପଣ ମାନେ 30 ପ୍ରକାରିଆ ଆଇଟମ୍ ଇନ୍ the sense, ଅବିକା ତ ଅବିକା ବୋଧେ 15 ପ୍ରକାରିଆ ଆଇଟମ୍ ହେଇଥିଲା ସକାଳେ ଆଇଟମ୍ ହେଇ ସନ୍ଧ୍ୟାବେଳେ, ମାନେ ଟୋଟାଲ୍ ଉପରେ 30-35 ପ୍ରକାରିଆ ଆଇଟମ୍ ଆମର ମାନେ ଗୋଟେ ଦିନ ଭିତରେ ହେଇଛି। ଲୋକଙ୍କୁ ବଣ୍ଟା ଚାଲିଛି, ବଣ୍ଟା ଚାଲିଛି, ମାନେ ଯେଉଁଟାକି ମାନେ ବହୁତ ହି ଗୋଟେ ବଢ଼ିଆ ନୋବେଲ କଜ୍, ଆଉ ସବୁ ଲୋକ ମାନେ ଉପକୃତ ବି ହେଉଛନ୍ତି ସେ ଦ୍ୱାରା। ତ ବହୁତ ବହୁତ ଭଲ ଲାଗିଲା, ଆଉ ମୁଁ ତାର ଗୋଟେ ପାର୍ଟ ହେଇକି ମୋତେ ଆହୁରି ସୁନ୍ଦର ଲାଗିଲା। ତ ଭାଇମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଯାଇକି ଆମେ ଯେଉଁ ଲୋକେସନଟାକୁ ଯାଇଥିଲୁ, ସେ ଲୋକେସନର ନାଁ ହେଉଛି ଲିଙ୍ଗୁଡ଼ି, ଲିଙ୍ଗୁଡ଼ି ଆଉ ନେଉଳପୁର, ନେଉଳପୁର ଆଉ ଲିଙ୍ଗୁଡ଼ି, ଲିଙ୍ଗୁଡ଼ି। ମୁଁ ତାର ଆପଣଙ୍କୁ ଯଦି ମୁଁ ସେ ଲୋକେସନଟା ଯଦି ପାଇଲି, ଲୋକେସନ ତ ପାଇଯିବି, ମୁଁ ଡେସ୍କ୍ରିପସନରେ ଦେଇଦେଉଛି ସେ ଜାଗା ନାଁ। ଜାଗା ନାଁ ହେଉଛି ଲିଙ୍ଗୁଡ଼ି। ମୁଁ ଟିକେ ଦେଖୁଛି, ଆପଣଙ୍କୁ କନଫର୍ମ କରାଉଛି। ନିଉଲପୁର, ନେଉଳପୁର, ନେଉଳପୁର ହିଲଟପ୍ ଆଣ୍ଡ ଲେଙ୍ଗୁଡ଼ି। ତ ଏଇଟା ହେଉଛି ଜାଗା। ଆମର ଆଗରୁ ଥିଲା କି ଆମେ ତାମ୍ପାରା ଲେକ୍ ଯାଇକି ଗୋଟେ ବଡ଼ ଟୁର୍ ହେଇଥାନ୍ତା, କିନ୍ତୁ ନେଉଳପୁର ହିଲଟପ୍ ଆଉ ଲେଙ୍ଗୁଡ଼ି ଆମେ ସେ ଜାଗାଟାକୁ ଯାଇଥିଲୁ, ଚଣ୍ଡିଖୋଲରୁ ଜଷ୍ଟ ଟିକେ ପାଖରେ। ତ ଯେଉଁମାନେ ଯାଇନାହାନ୍ତି ଯାଆନ୍ତୁ, ଗୋଟେ ବଢ଼ିଆ ଜାଗା। ଆଉ ମୁଁ ଯଦି କହିବି ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତୁମେ ସେଠିକି ଯାଅନି, ଏତେ ପ୍ରେମ କର ନାହିଁ। ସେଠିକି ଗଲେ ଲୋକାଲ ଲୋକ ସେଠି ବହୁତ ସାରା ଅଛନ୍ତି, ତୁମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଇନ୍ କେସ୍ ତୁମେ ଯାଇକି ସେଠି ଆଉ କିଛି ହେଲା। ତ ପୁଅ ପିଲା ଫ୍ୟାମିଲି ସମସ୍ତେ ଆରାମସେ ଯାଇପାରିବେ। ପୁଅ ପିଲା, ପୁଅ ପିଲା ମାନେ ମୁଁ କହୁଛି ସିଙ୍ଗଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାଅନି, ଚାରି ପାଞ୍ଚଟା ପୁଅ ଚାରି ପାଞ୍ଚଟା ଝିଅ ଏମିତି ଯାଇପାରିବ। ଭଲ ଜାଗାଟା, ତାକୁ ଅପବିତ୍ର ନ କରିକି ଦେଖିକି ଆସିବ। ବଢ଼ିଆ ଅଛି ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍। ତ ଏହା ହେଉଛି କଥା। ଲେଙ୍ଗୁଡ଼ିଟା ବି ବଢ଼ିଆ ଜାଗା, ଏଇଟା ବି ବଢ଼ିଆ ଜାଗା। ପୁରା ହିଲ୍ ଟପ୍ ଉପରକୁ ଯିବ, ପୁରା ଡ୍ରୋନ୍ ଭ୍ୟୁ ଗୋଟେ ପାଇବ, ପୁରା କମ୍ପ୍ଲିଟ୍ ଏରିଆର ସୁନ୍ଦର ଲାଗିବ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ଆଉ ଆଜିର ଭିଡ଼ିଓ ଯିଏ ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି, ଆପଣଙ୍କୁ କେବଳ ଗୋଟିଏ କଥା ମୁଁ କହିବି, ବୋଲ ପାର୍ବତୀ ପତେ ହର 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 ମହାଦେବ କମେଣ୍ଟରେ ହେଇଯାଉ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ। ଏଇ।